ଓଁ ମୃଡ଼ନାମାଗ୍ନୟ ନମଃ। ମୃଡ଼ନାମାଗ୍ନୟ ଆବାହୟାମି। ମୃଡ଼ନାମାଗ୍ନୟ ଅତ୍ରାଗଚ୍ଛ, ଅତ୍ର ଅଧିଷ୍ଠାनं କୁରୁ, ମମ ପୂଜା ଗୃହାଣಂ ତବ। ହଁ, ଜାଣିଲି, ଏବେ ଜାଣିଲି, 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 ଜାଣିଲି ସାର୍, ପାଇଗଲି, ଜାଣିଲି।
ସାର୍ ଖୋଲିଦେ, ସାର୍ ଖୋଲି।
No celebration can start beautifully without music. So, to begin today's event, I invite our loving student for welcome song.
ଥାଉ ପଛେ ଆମେ ଆକାଶର ସନ୍ଧାନୀ, ଆମ ଏ ପୃଥିବୀ ଶେଷ ସୀମା ନୁହେଁ, ଲୋଡ଼ା ନାହିଁ ଆମ ବନ୍ଧନୀ। ସୂର୍ଯ୍ୟ ଯେତିକି ଦୂରେ ଥାଉ ପଛେ ଆମେ ଆକାଶର ସନ୍ଧାନୀ, ଆମ ଏ ପୃଥିବୀ ଶେଷ ସୀମା ନୁହେଁ, ଲୋଡ଼ା ନାହିଁ ଆମ ବନ୍ଧନୀ। ହୁଏତ କାଲିକି ଜହ୍ନର ସାଥେ ଖେଳିବୁ ଆମେ ହାତ ଧରି, କୋଟି କୋଟି ତାରା ଆମେ ଧରି ହାତେ ଖେଳିବୁ କରି ଫୁଲ ଝରି। ହୁଏତ କାଲିକି ଜହ୍ନର ସାଥେ ଖେଳିବୁ ଆମେ ହାତ ଧରି, କୋଟି କୋଟି ତାରା ଆମେ ଧରି ହାତେ ଖେଳିବୁ କରି ଫୁଲ ଝରି। ଚଲା ପଥେ ଆମ ରୋଷଣୀ ଜଳିବ, ଅନ୍ଧାର ଆମ ପଲକେ ହଟିବ, ନଥିବ ଦିବସ ରଜନୀ। ଆମ ଏ ପୃଥିବୀ ଶେଷ ସୀମା ନୁହେଁ, ଲୋଡ଼ା ନାହିଁ ଆମ ବନ୍ଧନୀ। ସୂର୍ଯ୍ୟ ଯେତିକି ଦୂରେ ଥାଉ ପଛେ ଆମେ ଆକାଶର ସନ୍ଧାନୀ, ଆମ ଏ ପୃଥିବୀ ଶେଷ ସୀମା ନୁହେଁ, ଲୋଡ଼ା ନାହିଁ ଆମ ବନ୍ଧନୀ। ହୁଏତ କାଲିକି ସରିଯିବ ଯେତେ ପୃଥିବୀରେ ଭରା ସମ୍ପଦ, ମଣିଷ ଭାଗ୍ୟରେ ଲେଖାଥିବ ଖାଲି ପ୍ରତି ପାଦେ ପାଦେ ବିପଦ। ହୁଏତ କାଲିକି ସରିଯିବ ଯେତେ ପୃଥିବୀରେ ଭରା ସମ୍ପଦ, ମଣିଷ ଭାଗ୍ୟରେ ଲେଖାଥିବ ଖାଲି ପ୍ରତି ପାଦେ ପାଦେ ବିପଦ। ତଥାପି କେବେ ବି ପଛକୁ ନ ଫେରି, ହାତରେ ମୁକ୍ତି ମଶାଲକୁ ଧରି ଖୋଜିବୁ ନୂତନ ସାରଣୀ। ଆମ ଏ ପୃଥିବୀ ଶେଷ ସୀମା।
Thank you, ma'am. Respected Chief Guest Rabi Narayan Naik, Honorable Minister of Panchayati Raj, Rural Development and Drinking Water. Because he is some reason or his busy schedule, he unable to attend in our program. After 2 or 3 hours, he will come back to our program. Respected Chief Speaker, Professor Ram Naresh Mahalik, Head of Department Chemistry, Sambalpur University, Jyoti Vihar, Burla. Respected Khirod Chandra Patel, President Governing Body of this institution. Respected Deepika Behera, Lecturer in English. Respected both teaching and non-teaching staff and my beloved students. Respected retired staff of this institution, respected gentlemen, police personnel, media personnel, alumni member and technical staff. I am going to deliver few points on Foundation Day history of this institution. ସର୍ବପ୍ରଥମେ କୁନ୍ତ୍ରାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ କୁନ୍ତ୍ରାର ପବିତ୍ର ମାଟି ଓ ଆକାଶକୁ ପ୍ରଣିପାତ କରି ସମସ୍ତ ସୁଧୀଜନ ମଣ୍ଡଳୀ, ଜ୍ଞାନାଶାୟୀ ଛାତ୍ରଛାତ୍ରୀ ଓ କର୍ମଦୀକ୍ଷିତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କୁ ଏହି ପବିତ୍ର ଐତିହାସିକ ଅନୁକୂଳ ଅନୁଷ୍ଠାନ ଗୋକୁଳ ପାର୍ବତୀ ଗ୍ରାମ୍ୟ ମହାବିଦ୍ୟାଳୟ ତରଫରୁ ସ୍ୱାଗତ ଜଣାଉଛି। ବଡ଼ ପର୍ବତ, ନଦୀ, ପୁଷ୍କରିଣୀ, ସ୍ଥାବର ଜଙ୍ଗମ ଘେରା ମୂଳ ନିବାସୀଙ୍କ ଜୀବନ ଜୀବିକା ଓ ଜିଜୀବିଷା ଘେନି ଏହି ବିଦ୍ୟାପୀଠର 1978 ମସିହା ନଭେମ୍ବର ମାସ 6 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାର ପ୍ରାରମ୍ଭିକ କ୍ଷେତ୍ର ଥିଲା ଏକ କ୍ଷୁଦ୍ର କୁଟାଳି ଘର ବା ମିଲ୍। 47 ବର୍ଷ ତଳେ କୁନ୍ତ୍ରା ପରି ଏକ ଦୂରସ୍ଥ ଦୁର୍ଗମ ଅଖ୍ୟାତ ପଲ୍ଲୀରେ ସେହି କାଳରେ ପ୍ରଭାତୀ ଦୀପ ପ୍ରଜ୍ୱଳନ କରିବା ପାଇଁ ବୁଦ୍ଧିଦୀପ୍ତ ପ୍ରବୀଣମାନଙ୍କ ଦୂରଦୃଷ୍ଟି ନିଶ୍ଚିତ ଧନ୍ୟବାଦର ବିଷୟ। ତତ୍କାଳୀନ ପୁରୁଣା କଲେଜ ଗୃହ ସମ୍ମୁଖରେ ଥିବା ଏକ ବରଗଛ ମୂଳେ ଅନେକ ଶିକ୍ଷାବିତ୍, ସମାଜସେବୀ ଏବଂ ଆଞ୍ଚଳିକ ସମ୍ଭ୍ରାନ୍ତ ଓ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ନେଇ ଅନୌପଚାରିକ ଭାବେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ମିଟିଂରେ ନିକଟସ୍ଥ କାଲିବାହାଲ ଗ୍ରାମର, ସରି, ଜାଲିବାହାଲ ଗ୍ରାମର ସ୍ୱର୍ଗତ ଶ୍ରୀ ସୁରେନ୍ଦ୍ରନାଥ ଶର୍ମା, ଅବସରପ୍ରାପ୍ତ IAS, ଉପଦେଷ୍ଟା ଭାବେ ଯୋଗ ଦେଇଥିଲେ। ତାଙ୍କ ବ୍ୟତୀତ କୁଚିଣ୍ଡା କଲେଜର ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ ମୀନକେତନ ପଟେଲ, ପିତୃତୁଲ୍ୟ କଲେଜର ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ପଟେଲ, ମନୋହର ହାଇସ୍କୁଲ କୁନ୍ତ୍ରାର ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ରଘୁନାଥ ମେହେର, କୁନ୍ତ୍ରା ଗ୍ରାମର ସ୍ୱର୍ଗତ ମନୋହର ପଟେଲ, ସ୍ୱର୍ଗତ କମଲ ଲୋଚନ ପଟେଲ, କୁସୁମୀର ସ୍ୱର୍ଗତ ଚୂଡ଼ାମଣି ପଟେଲ, କୁନ୍ତ୍ରାର ସ୍ୱର୍ଗତ ସୋମନାଥ ପଟେଲ, ବୋମଲେଇ କେଲା ଗ୍ରାମର ସ୍ୱର୍ଗତ ଖଡ଼ି ମହାକୁଲ, ଡୁମେରମାଲ ଗ୍ରାମର ସ୍ୱର୍ଗତ ଲଲିତ ମୋହନ ନାୟକ, ରଙ୍ଗିଆ ଟିକ୍ରା ଗ୍ରାମର ସ୍ୱର୍ଗତ ରତନ ସିଂ ପଟେଲ, ଶ୍ରୀ ଦେବଦତ୍ତ ପଣ୍ଡା, ଶ୍ରୀ ପ୍ରହ୍ଲାଦ ଆଚାର୍ଯ୍ୟ ପ୍ରମୁଖ ଏହି ସଭାରେ ଯୋଗ ଦେଇଥିଲେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ଅନ୍ୟାନ୍ୟ ଗ୍ରାମବାସୀ ତଥା ସ୍ୱର୍ଗତ ରସାନନ୍ଦ ପଟେଲ, ସ୍ୱର୍ଗତ ଦୁର୍ଯ୍ୟୋଧନ ପାଣ୍ଡେ ଏବଂ ଶ୍ରୀ ସୁରେନ୍ଦ୍ର ପଟେଲ ସଭାରେ ଉପସ୍ଥିତ ରହିଥିଲେ।
ଯିମା ଭାବୁଥା ଇନେ ମୋଡ଼ ନା କୋନ ନି।
ସେହି ମହନୀୟ ପ୍ରାତଃସ୍ମରଣୀୟ, ଯିଏକି କଲେଜର ଭିତ୍ତି ସ୍ଥାପନ ପାଇଁ ତତ୍କାଳରେ 1 ଲକ୍ଷ ଟଙ୍କା ମୂଲ୍ୟର ପାଣ୍ଠି ମିଆଦୀ ଜମା ଦାନ କରିଥିଲେ, ସେ ହେଉଛନ୍ତି ଝାରସୁଗୁଡ଼ାର କଣ୍ଟାପାଲି ଗ୍ରାମର ସ୍ୱର୍ଗତ ଗୋକୁଳେଶ୍ୱର ପଟେଲ ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ପାର୍ବତୀ ଦେବୀ, ଯାହାଙ୍କ ନାମାନୁସାରେ କଲେଜର ନାମାଙ୍କନ କରାଗଲା ଗୋକୁଳ ପାର୍ବତୀ ଗ୍ରାମ୍ୟ ମହାବିଦ୍ୟାଳୟ ଭାବରେ। ତତ୍ ସହିତ ଆହୁରି ଅନେକ ହିତାଧିକାରୀ କଲେଜର ଉନ୍ନତି କଳ୍ପେ ଭୂମିଦାନ କରିଥିବା ମହାନ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ସ୍ୱର୍ଗତ ଚୈତନ୍ୟ ନାୟକ, ସ୍ୱର୍ଗତ ହୃଷିକେଶ ନାୟକ, ସ୍ୱର୍ଗତ ଖଗେଶ୍ୱର ନାୟକ ଓ ସ୍ୱର୍ଗତ ଦିଲୀପ ସିଂ ନାୟକ ନିକଟସ୍ଥ ପଣ୍ଡ୍ରିପଥର ଗ୍ରାମର ଚିରସ୍ମରଣୀୟ। ଆଜିର ସମୟରେ କଲେଜର ନିଜସ୍ୱ ଜମିର ପରିମାଣ ହେଉଛି 5 ଏକର 47 ଡିସମିଲ। ଗତ ବର୍ଷ 4 ଏକର 73 ଡିସମିଲ ସରକାରଙ୍କ ତରଫରୁ ଆମକୁ ପ୍ରଦାନ କରାଯାଇଛି କଲେଜ ପାଇଁ ଏବଂ ଏବେ ମଧ୍ୟ 47 ଡିସମିଲ ଜମି ଆମକୁ ପ୍ରଦାନ କରିବାରେ ସରକାରଙ୍କର ସବୁକିଛି ପ୍ରୋସେସ ଚାଲିଛି। ନିଜସ୍ୱ ଜମିର ପରିମାଣ ହେଉଛି 10 ଏକର 67 ଡିସମିଲ। ଏହା କୁଚିଣ୍ଡା ସବଡିଭିଜନ ଠାରୁ ପ୍ରାୟତଃ 22 କିଲୋମିଟର ଓ ଦକ୍ଷିଣ ପୂର୍ବ ରେଲ ସେବା ବାମରା ଷ୍ଟେସନରୁ 60 କିମି ଦୂରରେ ଅବସ୍ଥିତ। କୁନ୍ତରା ଉପାନ୍ତର ସବୁଜ ଘନ ନିକୁଞ୍ଜ ଓ ମହାଦ୍ରୁମ ବେଷ୍ଟିତ ବନାନୀ ମଧ୍ୟରେ ଅବସ୍ଥିତ ବର୍ତ୍ତମାନର ଏହି କଲେଜ ପରିସର ପାରୁଆଭାଡ଼ି ଠାରୁ ବ୍ରାହ୍ମଣୀଡିହି ପର୍ଯ୍ୟନ୍ତ 35 କିମି ପ୍ରଲମ୍ବିତ PWD road ପାଖରେ ସ୍ୱଗ୍ରାମୀଣ ସଂସ୍କୃତି ଘେନି ଅଭ୍ୟୁତ୍ଥିତ। ମହାବିଦ୍ୟାଳୟଟି ସ୍ଥାନୀୟ ଜନସାଧାରଣଙ୍କ, ବିଶେଷତ୍ୱ ଅନୁସୂଚିତ ଜନଜାତି ଓ ଜନଜାତି ତଥା ଆର୍ଥିକ ସ୍ତରରେ ଦୁର୍ବଳମାନଙ୍କ ଜ୍ଞାନ ଲାଭର ପିପାସା ଚରିତାର୍ଥ କରିବା ପାଇଁ ଶୈକ୍ଷିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବ୍ୟବସ୍ଥାପିତ ହୋଇଛି। କଲେଜ ଉଭୟ +2 କଳା ଓ ବିଜ୍ଞାନ ତଥା +3 କଳା ସ୍ନାତକ କଳା ସ୍ରୋତକୁ ନେଇ ସୁବିଦିତ। ପୁନଶ୍ଚ ଆମ କଲେଜ 1985 ମସିହା ଠାରୁ ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ତରଫରୁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହୋଇ 488 ବର୍ଗ କଲେଜ ଭାବରେ ପରିଗଣିତ। ଆମ କଲେଜ CHSE Odisha Bhubaneswar ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିବିହାର ଦ୍ୱାରା ପ୍ରାଧିକୃତ ଓ ପରିଚାଳିତ। ବିଦ୍ୟାଳୟରେ ମଧ୍ୟ ରହିଛି ଉନ୍ନତମାନର ଶ୍ରେଣୀଗୃହ, ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ପାଇଁ ସାଧାରଣ କକ୍ଷ, ପରୀକ୍ଷାଗାର, ଗ୍ରନ୍ଥାଗାର, ଅଧ୍ୟକ୍ଷଙ୍କ କକ୍ଷ ଓ +2 +3 ଛାତ୍ରୀମାନଙ୍କ ପାଇଁ ସର୍ବମୋଟ ଚାରି ଗୋଟି ହଷ୍ଟେଲ ଗୃହ ଅବସ୍ଥିତ।
Of today's function in absentia. I hope he will be reaching after 1 or 2 years, 2 hours like that. And also the respected GB President, Governing Body President, Patel sir. It's my privilege, proud privilege to be present over here before, I think, as I went inquired, around 900 students are here, along with all my faculty colleagues, teaching staff, governing body member, also the alumni member of this college. So, in this particular occasion, I think it's 46th, I think, 46th or 47th foundation. 47. Thank you, madam. 47th Foundation Day ର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ it's almost 12:45 ହେଲାନ। Probably ୟା ପରେ ବି annual ଆମର different cultural program ଥିବା, but I will be in brief, I hope so. ତ ମୁଇଁ ଯେହେତୁ ମୁଇଁ ଯେନ୍ ସ୍କୁଲରେ ପଢ଼ୁଥିଲି, ସେ ସ୍କୁଲରେ ସାଂସ୍କ୍ରିଟ ନାଇଁ ଥିଲା। ତ ମୋର ଗୋଟେ ଅଫସୋସ ରହିଗଲା ଯେ ମୁଇଁ ଲାଇଫରେ ସାଂସ୍କ୍ରିଟ ପଢ଼ି ନି ପାରିଲି। Although from my career, ମୋର ଆଜିକେ ଯେତେ ବର୍ଷ ହେଲାନ, around 22 years I spend my career in hostel life. I don't know ଏଇ ଜାଗାରେ ହଷ୍ଟେଲ ଅଛି କି ନାହିଁ, ମୁଁ ତ ନାଇଁ ଜାଣି। ଆଉ ଗର୍ଲସ ସାଇଡ୍ ମୋଷ୍ଟ ପ୍ରୋବାବଲି ଅଧିକା ପପୁଲେସନ୍, ଜେଣ୍ଟସ୍ ସାଇଡ୍ରେ କମ୍ ପପୁଲେସନ୍। ହଷ୍ଟେଲ ଫ୍ୟାସିଲିଟି ଅଛି କି ନାହିଁ ଜାଣି। ହୋପଫୁଲି ଯଦି ଅଛି ବି ଆହୁରି ଏକ୍ସଟେଣ୍ଡ କରବାକେ ପଡ଼ବା। ଆଉ ୟୁନିଭର୍ସିଟିର ବି ସେଇ ଷ୍ଟାଟସ୍। ମୁଇଁ head of the department chemistry ଅଛେ। In the same way, I am also the coordinator of Department of Education as well as the NEP coordinator of Sambalpur University. ତ I will try to correlate, ମୁଇଁ ସବୁ ଜିନିଷକେ ଟିକେ ଟଚ୍ କରବାର୍ ଲାଗି ଚାହିଁବି ଆଉ hopefully I will be in time. ତ ସେଇ କ୍ଷେତ୍ରରେ ମୁଁ ଯେତେ ସାଂସ୍କ୍ରିଟ କଥା କହୁଥିଲି, ଏଇ ଶ୍ଲୋକଟା ବିଷ୍ଣୁ ପୁରାଣରୁ ଆସିଛି, ଛୋଟିଆ ଶ୍ଲୋକ, ଯେନ୍ଟାକି ତତ୍କର୍ମ ୟନ୍ନ ବନ୍ଧାୟ ସା ବିଦ୍ୟା ୟା ବିମୁକ୍ତି ଆୟାସାୟ ପରମ କର୍ମ ବିଦ୍ୟାନନ୍ୟୋ ଶିଳ୍ପ ପୁନେମି। ମୋର ପ୍ରୋନାଉନ୍ସିଏସନଟା ଟିକେ ଅଲଗା ହଉଥିବା। ଏଇଟା ବିଷ୍ଣୁ ପୁରାଣର ଶ୍ଲୋକଟା। ୟାର ମାନେ ହଉଛେ ଯେ कर्म वही है जो जीवन में ना बांधे, विद्या वही है जो मुक्त करे। ତଥା ଆଉ ବାକି ଯେତେ କର୍ମ ରହିଗଲା, ସେଟା ହେଲା ନିରର୍ଥକ, ସେଟା ହେଲା ନିରର୍ଥକ। और अन्य सभी भारत माँ का पुनरुत्थान, विश्व गुरु के पद पर बैठी माता पाए गौरव स्थान, माता पाए गौरव स्थान। ଓକେ, ଧନ୍ୟବାଦ। ନ୍ୟାସନାଲ।